ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଗୁରୁ ଦିବସ। ଛୋଟ ବଡ଼ ସବୁ ଗୁରୁ ଯେଉଁମାନେ ଭୁଲ ଭ୍ରାନ୍ତି ଦୂର କରିଦେଇ ପାରୁଛନ୍ତି, କରୁଛନ୍ତି, କିଛି ମାର୍ଗ ଦେଖେଇଛନ୍ତି ଛୋଟବେଳୁ ଆଜି ଯାଏଁ, ସବୁ ଗୁରୁଙ୍କୁ ମୋର କୋଟି କୋଟି ନମନ। ଗୁରୁଙ୍କ ବିଷୟରେ ସନ୍ଥ କବୀର କ'ଣ କହିଛନ୍ତି ଜାଣନ୍ତି ଆପଣ? ସନ୍ଥ କବୀର କହିଛନ୍ତି, "गुरु पारस को अंतर, गुरु पारस को अंतर जानत है सब संत, वह लुहा कंचन करे ये करी लय महंत।" ଭାବାର୍ଥ ଅତି ସରଳ। ପାରସମଣି ଓ ଗୁରୁଙ୍କ ଭିତରେ ତଫାତ ଆପଣମାନେ ଜାଣନ୍ତି କି? ପାରସମଣି ତା ସ୍ପର୍ଶରେ ଲୁହା ସୁନାରେ ପରିଣତ ହୁଏ, କିନ୍ତୁ ତାଙ୍କଠୁ, ମାନେ ପାରସମଣିଠୁ ଗୁରୁ ବହୁତ ଉଚ୍ଚରେ। ସେ ସମସ୍ତଙ୍କୁ ତାଙ୍କ ଭଳି କରିଦିଅନ୍ତି ଏକଦମ। ପାରସମଣିଠୁ ଗୁରୁ ହେଉଛନ୍ତି ଅଧିକ ଉପଯୋଗୀ। ଆହୁରି ଗୋଟେ କହିଛନ୍ତି, ଅନେକ ଅଛି, ମୁଁ କେବଳ ଦୁଇଟି ଆପଣମାନଙ୍କ ସକାଶେ କହୁଛି। "ଗୁରୁ ମୂର୍ତ୍ତି ଆଗେ ଖଡ଼ି ଦୁନିଆ ଭେଦ କୁଛ नहीं, गुरु मूर्ति आगे खड़ी दुनिया भेद कुछ नाही, उन्हीं को प्रणाम करी सकल तिमिर मिट जाई।" ଯଦି ଆଗରେ ଗୁରୁ ଅଛନ୍ତି, ତାଙ୍କ ଛଡ଼ା ଅନ୍ୟ କିଛି ଧ୍ୟାନ କରନ୍ତୁ ହିଁ ନାହିଁ, ଆଉ କିଛି ଭେଦଭାବ ଆଣନ୍ତୁ ନାହିଁ। କାରଣ ଗୁରୁଙ୍କୁ ଯଦି ଆପଣ ପ୍ରଣାମ କରୁଛନ୍ତି, ଗୁରୁ ଯଦି ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ସକଳ ତିମିର ହଟ ଯାଇ, ଅନ୍ଧାର ଦୂର ହେଇଯିବ। ତେଣୁ ସବୁ ଗୁରୁ, ବୟସ ନାହିଁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯିଏ ବି କିଛି ଶିକ୍ଷା ଦେଉଛି, ସମସ୍ତଙ୍କୁ ମୁଁ ପୁଣି ଥରେ କୋଟି ନମନ କରୁଛି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ନିର୍ବାଚନ କଥା। ସମସ୍ତେ ସାଜ ସାଜ ରବ ଦେଲେଣି, ଡାକ ପକେଇଲେଣି, କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏବେ ଏକ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରତିଯୋଗିତାର ଭିତର ଯେଉଁ ମଞ୍ଜ କଥାଟି ହେଉଛି ଅସଲ। କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ଘର ଘରକୁ ଯିବା ପାଇଁ ରେଡ଼ି। ଇଏ ତେଣୁ ତିନି ଦଳର ପ୍ରଚାର ଭିତରେ ସବୁଠୁ ଚମତ୍କାର ଆଭାସଟି ଆସୁଛି, ଯାହାକୁ ନେଇକରି ଆପଣମାନେ ଦ୍ୱନ୍ଦ୍ୱରେ ବି ପଡ଼ିଯିବେ, ତାହା ହେଲା ବିଜୁ ଜନତା ଦଳର ସାମ୍ପ୍ରତିକ ମାନସିକ ସ୍ଥିତି। କାହିଁକି, ଆଉଥରେ ଶୁଣନ୍ତୁ, କାହିଁକି ଶାସକ ବିଜୁ ଜନତା ଦଳ ଏକ ମେଣ୍ଟାଲ ବ୍ୟାଙ୍କରପ୍ସି ବା ମାନସିକ ଦାରିଦ୍ର୍ୟ, ଦେବାଳିଆ, ମୁଁ ଆଗରୁ ଥରେ ଏ ଶବ୍ଦ ପ୍ରୟୋଗ କରିଥିଲି, କାହିଁକି ବିଜୁ ଜନତା ଦଳ ଏକ ମାନସିକ ଦେବାଳିଆପଣ ଭିତରେ ଛନ୍ଦି ହେଇଯାଇଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରବିବାର ଦିନ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ ବସିଥିଲା। ସମସ୍ତେ ଥିଲେ, ରାଜ୍ୟ ସଭାପତି ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଥିଲେ, ବିଶେଶ୍ୱର ଟୁଡୁ ଥିଲେ, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଥିଲେ, ସମ୍ବିତ ପାତ୍ର ଥିଲେ, ସୁନୀଲ ବଂଶଲ ଥିଲେ ତାଙ୍କର କ୍ଷତ୍ରିୟ ପ୍ରଭାରୀ, ସବୁ ବଡ଼, କେଭି ସିଂଦେଉ ଥିଲେ, ସବୁ ବଡ଼ ନେତା ସବୁ ଥିଲେ। ଆଲୋଚନା ହେଲା। ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରକୁ 5 ମାସ ପରେ ଆମେ ଦେଖିବାକୁ ପାଇଲୁ ସେଇଠି। ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ବୈଠକ ବସିଥିଲା ତା 2 ଦିନ ଆଗରୁ ଏବଂ ସେମାନେ ଗୋଟିଏ ଘୋଷଣା କଲେ ଯେ ଆମେ ତଳ ସ୍ତରରେ ଆନ୍ଦୋଳନ କରିବୁ, ଏତିକି ମାସ ଭିତରେ ଆମେ ୟା କରିବୁ।
ପଞ୍ଚାୟତ ସ୍ତରରୁ ଆଣିକି ତାକୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ନେଇ ଆସିବୁ ଏବଂ ଆମେ ଏକ ଅଭିଯୋଗ ବା ଚାର୍ଜସିଟ୍, ଅଭିଯୋଗ ଫର୍ଦ୍ଦ ନବୀନ ସରକାରଙ୍କ ବିରୋଧରେ ଆଣିବୁ, ଲୋକଙ୍କୁ ବୁଝେଇବୁ, କେନ୍ଦ୍ର କଥା ମଧ୍ୟ ଗାଇବୁ। ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ସମସ୍ୟା ହେଇଯାଇଛି ଯେ ଅମିତ ଶାହ ଆସିବା ପରେ ଗୋଟେ ସାଧାରଣରେ ଗୋଟିଏ ଧାରଣା, ତଳକୁ ତଳକୁ ତାଙ୍କରି କର୍ମୀ ମହଲରେ ଗୋଟେ ଧାରଣା ହେଇଯାଇଛି ଯେ ଏମାନେ ସବୁ ମିଶିକିରି ଅଛନ୍ତି। ତେଣୁ ୟାଙ୍କର ପ୍ରଥମ ଆବଶ୍ୟକତା ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ଧାରଣା ହେଇଛି କର୍ମୀ ମହଲରେ, ତାକୁ ଭାଙ୍ଗିବା। ତେଣୁ ୟାଙ୍କ ପାଇଁ ହେଲା ଯେ ଏମାନେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ଏବଂ ତା ସହିତ ନବୀନ ସରକାରଙ୍କ ବିରୋଧରେ ଚାର୍ଜସିଟ୍। ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ସମସ୍ତେ, ଭାରତୀୟ ଜନତା ପାର୍ଟି ତାଙ୍କର କେନ୍ଦ୍ର ରାଜ୍ୟ ଭିତରେ କ'ଣ ଥିବ ନଥିବ ଦୋସରା କଥା, କିନ୍ତୁ ଏମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିଛି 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 କଥା କହି ଆସୁଛନ୍ତି। ସେ ବିବୃତ୍ତିରେ ହେଉ ବରଂ କିଛି କିଛି ଆନ୍ଦୋଳନ ମଧ୍ୟ ହେଇଛି। ଇଏ ଗଲା ଭାରତୀୟ ଜନତା ପାର୍ଟି କଥା। କିନ୍ତୁ ବଡ଼ ଗୋଳମାଳିଆ ଆଉ ଗୋଲକ ଧନ୍ଦା ଭିତରେ ଛନ୍ଦି ହେଇଯାଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବୈଠକ ହେଲା ସୋମବାର ଦିନ ନବୀନ ନିବାସରେ, ମାନେ ଗତକାଲି ଅର୍ଥାତ୍ ସୋମବାର ନବୀନ ନିବାସରେ ଗୋଟେ ବୈଠକ ହେଲା। ବୈଠକରେ ବହୁ ମନ୍ତ୍ରୀ ଯୋଗ ଦେଇଥିଲେ, ବିଧାୟକ ଯୋଗ ଦେଇଥିଲେ, ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ସେଠି ଗୋଟିଏ କାର୍ଯ୍ୟକ୍ରମ ବା ଖସଡ଼ା ଏଜେଣ୍ଡା ଉପରେ ଆଲୋଚନା ହେଲା। ନବୀନ ବାବୁ ବହୁତ କମ୍ ସମୟ କହିଲେ। ନବୀନ ବାବୁଙ୍କର ଆଉ କହିବାର ଅଛି କି ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପରୀକ୍ଷାର ବିଷୟ। ଏବଂ ସବୁଠୁ ବେଶୀ ସମୟ ଉଦ୍ବୋଧନ ଦେଲେ ଦେବୀ ପ୍ରସାଦ ମିଶ୍ର। ମୁଁ ପ୍ରଥମେ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ମେଣ୍ଟାଲ ବ୍ୟାଙ୍କରପ୍ସି, ମାନସିକ ଦେବାଳିଆପଣ, ଦେବାଳିଆ। ଦେଖନ୍ତୁ, ଝଲକ ଦେଖନ୍ତୁ କ'ଣ ହେଲା, କ'ଣ କହିଲେ ଦେବୀ ବାବୁ, କ'ଣ ସଂକେତ ଦେଲେ ସେଠି କହିବିନି ସଚିବ ଥିଲେ କି ନାହିଁ, କିନ୍ତୁ ଯେଉଁମାନେ ହୁଜ୍ ହୁ ବୋଲି କହନ୍ତି, ମାନେ ସବୁ ଆଗ ଧାଡ଼ିର ନେତାମାନେ ଥିଲେ ବୈଠକରେ। ମୁଖ୍ୟମନ୍ତ୍ରୀ ତ କିଛି କହିଲେ ନାହିଁ, ଧରି ନିଅନ୍ତୁ କିଛି କହିଲେ ନାହିଁ, ଅଳ୍ପ ସମୟ କହିଛନ୍ତି, ଏକଦମ ଅଳ୍ପ ସମୟ। କିନ୍ତୁ ଯାହା କହିଲେ ଦେବୀ ମିଶ୍ର କହିଲେ। ଦେବୀ ମିଶ୍ର ଯାହା କହିଲେ, ଆମେ କ'ଣ କ'ଣ କହିଲେ ତାକୁ ଲମ୍ବେଇବା ନାହିଁ। ସାର କଥା ହେଲା, ୟାଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ ଏଇ 12 କି 13 ତାରିଖରୁ, ସେପ୍ଟେମ୍ବର 12 13 ତାରିଖରୁ ଗୋଟିଏ ହେବ, ଟ୍ରେନିଂ ଦିଆଯିବ। ଟ୍ରେନିଂର ଆବଶ୍ୟକତା ପଡ଼ିଛି, ଇଲେକ୍ସନ୍ ଆସୁଛି, ଚଳିବ। ତାପରେ ବିଜୁ ଜନତା ଦଳର ଗୋଟିଏ ବାର୍ଷିକ କାର୍ଯ୍ୟକ୍ରମ ଥାଏ ଅକ୍ଟୋବର 2ରୁ। ପ୍ରଥମେ ହେଉଥିଲା ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ସେ ପର୍ଯ୍ୟନ୍ତ ତାଙ୍କର ଗୋଟେ ହେଉଥିଲା ପଦଯାତ୍ରା, ସଭା ସମିତି ହେଉଥିଲା। ଏବେ ତାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼େଇ ମାନେ ଆଗରୁ ବଢ଼େଇଛନ୍ତି, ଗତ ବର୍ଷ ବଢ଼ିଛି, ତା ପୂର୍ବ ବର୍ଷ ବଢ଼ିଛି, ଏବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। କ'ଣ ଭାବୁଛନ୍ତି ଆପଣ ଭାବନ୍ତୁ। ପଦଯାତ୍ରା ହେବ, ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ କଥା ବୁଝିବେ। ଏଇ ଯେଉଁ ଲୋକଙ୍କ କଥା ବୁଝିବେ, ଇଏ ମଧ୍ୟ ଗୋଟିଏ ଆମୋଦିତ କଲା ଭଳିଆ ଟପିକ୍। ଏବଂ ତା ପରଟି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କେନ୍ଦ୍ର ଅବହେଳା ବିରୋଧରେ ଏମାନେ ବି ଏକ ଚାର୍ଜସିଟ୍ ତିଆରି କରିବେ। କେନ୍ଦ୍ର ସରକାରଙ୍କୁ ବିରୋଧ କରିକିରି କ'ଣ କ'ଣ ଅବହେଳା କରୁଛନ୍ତି, ରାଜ୍ୟ ପ୍ରତି ଅବହେଳା କରୁଛନ୍ତି ମୋଦି ସରକାର, ଏ ସମ୍ପର୍କରେ ଗୋଟିଏ ଦଲିଲ ପ୍ରସ୍ତୁତ କରିକି ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ୟା ହେଉଛି ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବୈଠକର ନିଷ୍ପତ୍ତି। ବୁଝିଗଲେ? ଏମାନେ 108 ଚାର୍ଜସିଟ୍ କରିବେ, ଯେଉଁଥିରେ 108ଟା ବିନ୍ଦୁ ପଏଣ୍ଟ ଥିବ। ଏମାନେ କେନ୍ଦ୍ର ଅବହେଳା ବିରୋଧରେ ଆସିବେ। ମୁଁ ଯେଉଁ କଥାଟି ପ୍ରଥମେ ଆପଣଙ୍କୁ କହିବା ପାଇଁ ବା ବୁଝେଇବା ପାଇଁ ଚେଷ୍ଟା କରିଥିଲି, ତା ହେଲା ଯେଉଁ ମେଣ୍ଟାଲ ବ୍ୟାଙ୍କରପ୍ସି ବା ବୌଦ୍ଧିକ ଦାରିଦ୍ର୍ୟ ବା ମାନସିକ ଦେବାଳିଆପଣ, ଆପଣ ଯେଉଁ ଆଙ୍ଗେଲରୁ ଆପଣ ଦେଖିପାରିବେ। ମୁଁ କାହିଁକି ଏ କଥା କହୁଛି? ପ୍ରଥମ କଥା, କିଛି ଦିନ ପୂର୍ବରୁ, ଆପଣ କିଛି ମାସ ପୂର୍ବରୁ ଯେତେବେଳେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଅନାସ୍ଥା ପ୍ରସ୍ତାବ ଆସିଥିଲା ମୋଦି ସରକାରଙ୍କ ବିରୋଧରେ। ସେତେବେଳେ ଲୋକସଭାରେ ବିଜୁ ଜନତା ଦଳର ଯିଏ ଦଳପତି, ସିନିୟର ଆଡଭୋକେଟ୍ ସୁପ୍ରିମକୋର୍ଟ ପିନାକୀ ମିଶ୍ର କ'ଣ କହିଥିଲେ, ଆପଣ ଥରେ ତାକୁ ଶୁଣି ଦିଅନ୍ତୁ ଥରେ, କ'ଣ ସେ କହିଥିଲେ, ଆପଣଙ୍କ କର୍ଣ୍ଣ ପବିତ୍ର।
I cannot support a no confidence motion against a central government today, even though we are against the BJP as a political party. But the central government, which has may not have given us our entire wish list. No central government ever can give every state government's entire wish list. I recognize that fact. There are fiscal constraints in where resources are in short supply, and therefore it's not possible for every central government to give into every state government demand. But in terms of rise in coal production, in terms of mineral royalty revision, which has long been Odisha's just demand, in terms of the removal of an export tax on iron ore and manganese ore, which was vital for Odisha's fiscal management. In terms of the other day there was a bill for exploration of offshore minerals, which has long been our demand. In terms of, in my constituency, a Puri International Airport, which has again long been a dream of the people of Puri. Now that is well underway. Yesterday, Mr. Scindia very kindly said in the House that it is virtually in the last stages of completion of plans, and therefore construction should start very soon. In terms of the Puri Heritage, Jagannath Puri Heritage Corridor, which was opposed by some of my distinguished colleagues, I shall not name them, but which the central government ensured the ASI gave permission for it. So I am grateful, therefore, for many things that the central government has done for Odisha, which is why, in any case,
ମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ମୋଦି ସରକାରଙ୍କୁ ନ ଟେକିବେ, ତାଠୁ ଅଧିକ ଟେକିଦେଲେ, ତେଲରେ ଗାଧେଇ ଦେଲେ। ମାନେ ମୋଦି ସରକାର ଯେତେ ଦେଲେଣି ଓଡ଼ିଶାକୁ, ଆଉ କେହି ଦେଇପାରିବେ ନାହିଁ, ସବୁ ଦେଇ ଦେଇଛନ୍ତି। ତେଣୁ ତାଙ୍କୁ ସମର୍ଥନ କରିବା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ଗୋଟିଏ କଥା କହିଲେ ଯେ ରାଜ୍ୟରେ ଶତ୍ରୁ ହେଉଛି କଂଗ୍ରେସ। ପିନାକୀ ବାବୁ କଂଗ୍ରେସରୁ ରାଜନୀତି ଆରମ୍ଭ କରିକି ଲୋକସଭା ସଦସ୍ୟ ହେଇଛନ୍ତି। ତାପରେ ଚାଲିଯିବା ପରେ 2009 ପୂର୍ବରୁ ଏବେ ସେ ଗୋଟାପଣେ ଚେଞ୍ଜ ହେଇଯାଇଛନ୍ତି, ମାନେ ନିଜକୁ ଖାପ ଖୁଆଇ ନେଇଛନ୍ତି, ଯାହା କହନ୍ତି ପାଣିପାଗ ସହିତ ଖାପ ଖାଇଯାଇଛି, ଏକ୍ଲେମେଟାଇଜେସନ୍। କଂଗ୍ରେସ ହେଉଛି ଓଡ଼ିଶାରେ ପରମ ଶତ୍ରୁ। ଆରମ୍ଭରୁ ବିଜୁ ଜନତା ଦଳର ଶତ୍ରୁ ହେଉଛି କଂଗ୍ରେସ। ଯେହେତୁ କଂଗ୍ରେସ ଆଣିଛି ଏ ଅନାସ୍ଥା ପ୍ରସ୍ତାବ, ଆମେ ଏହାକୁ ବିରୋଧ କରୁଛୁ। ଆଉ ଦ୍ୱିତୀୟ କଥାଟି ହେଲା, ମୋଦି ସରକାର ଯେତେ ଦେଇ ସାରିଲେଣି ଓଡ଼ିଶାକୁ, ଆଉ କେହି ଦେଇପାରିବ ନାହିଁ, ଆଗରୁ କେହି ଦେଇନଥିଲେ। ତେଣୁ ଆମେ ଏହାକୁ ସପୋର୍ଟ କରୁଛୁ, ମୋଦି ସରକାରଙ୍କୁ ସପୋର୍ଟ କରୁଛୁ, ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛୁ। କେତେ ବଡ଼ କଥା! ସିଏ କହୁଛନ୍ତି ମୋଦି ସରକାର ସବୁ ଦେଇଛନ୍ତି। ଆଉ ଜଣେ ମିଶ୍ର, ଦେବୀ ମିଶ୍ର କହିଲେ ଯେ କେନ୍ଦ୍ର ଆମକୁ ଅବହେଳା କରିଛି, ଲୋକଙ୍କୁ ଆମେ ବୁଝେଇବୁ। କାହାକୁ ଠିକ୍ ବୋଲି ଆପଣ ମାନିବେ? କେନ୍ଦ୍ର ଅବହେଳା ଯେଉଁ କଥାଟି ଦେବୀ ମିଶ୍ର କହିଥିବା କୁହାଯାଉଛି ବୈଠକରେ, ସେଇ କଥାଟି ଠିକ୍ ନା ଯାହା ସଂସଦରେ ସାରା ଦେଶ ଆଗରେ ପିନାକୀ ମିଶ୍ର ଯେଉଁ କଥାଟି କହିଲେ ଠିକ୍? ଆମେ ପିନାକୀ ମିଶ୍ରଙ୍କ କଥାଟା ଠିକ୍ ବୋଲିବୁ କାହିଁକି? ସାରା ଦେଶକୁ ଜଣେଇଲେ ଯେ ମୋଦି ସରକାର ଯେତେ ଓଡ଼ିଶାକୁ ଦେଲାଣି, ଆଉ କେହି ଦେଇପାରିବେ ନାହିଁ, ଖୋଲାଖୋଲି କଥା କହିଲେ। ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ମଧ୍ୟ ମାନେ ଆଶ୍ଚର୍ଯ୍ୟ କରି ପକେଇଲେ। ଏତେ ତେଲ କେଉଁଠି ଥିଲା ବିଜୁ ଜନତା ଦଳର? ସେ ତେଲ କେଉଁଠୁ ଆଣିଲେ? ଗାଧେଇ ପକେଇଲେ ମୋଦି ସରକାରଙ୍କୁ। କିନ୍ତୁ ଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ତାର ଅର୍ଥ ହେଲା ମୁଖ୍ୟମନ୍ତ୍ରୀ ଦେବୀ ମିଶ୍ର ମନରୁ କାଢ଼ିକି କେବେ କହିନଥିବେ, ମୁଁ ଆପଣଙ୍କୁ କହିଦେଉଛି। ଦେବୀ ମିଶ୍ରଙ୍କୁ ଯାହା କହିବାକୁ କୁହାଯାଇଥିବ ତାହା ହିଁ କହିଥିବେ। ଅର୍ଥାତ୍ ଏବେ ନେତୃତ୍ୱ ଚାହୁଁଛି ଯେ କେନ୍ଦ୍ର ଅବହେଳାକୁ ଟିକେ ଆଗକୁ ଆଗକୁ ପୁସ୍ କରିବେ। ନବୀନ ବାବୁ କହିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇ କଥାଟି ସୌମ୍ୟ ବାବୁ ଉଠେଇଛନ୍ତି ଯେ ଜୁଲାଇ ବୈଠକରେ ସମସ୍ତଙ୍କୁ କୁହାଗଲା, ମାନେ ସାଂସଦମାନଙ୍କୁ, ଯେ କେନ୍ଦ୍ର ଅବହେଳା ବିରୋଧରେ ଝଡ଼ କରିବେ ସଂସଦରେ। କିନ୍ତୁ କାହିଁକି ପରିବର୍ତ୍ତନ ହେଇକିରି ସରକାରଙ୍କୁ ସମର୍ଥନ କରିବା ଲାଗି ନିଷ୍ପତ୍ତି ହେଲା, ତାହା କେହି ଜାଣିପାରିଲେ ନାହିଁ। ବରଂ ଏହା ବିଜୁ ଜନତା ଦଳର ନେତାମାନଙ୍କ ମୁଣ୍ଡ ତଳକୁ କରିଦେଲା। ଏକଥା ମୁଁ ତ କହିନି, ସୌମ୍ୟବାବୁ କହିଛନ୍ତି, ତାଙ୍କରି ଦଳର ବିଧାୟକ, ତାଙ୍କରି ଦଳର ଉପସଭାପତି। ଏବେ କେନ୍ଦ୍ର ଅବହେଳା କଥା କହିବେ, କ'ଣ ଭାବୁଛନ୍ତି ଆପଣ? ନିଶ୍ଚିତ ଭାବରେ ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ପଡ଼ିଛି ବିଜୁ ଜନତା ଦଳ ନେତୃତ୍ୱ। କାହିଁକି ପଡ଼ିଛି ତାକୁ ମୁଁ ବୁଝେଇଦେବି ଆପଣଙ୍କୁ। କିନ୍ତୁ ଆପଣମାନଙ୍କୁ ମାନିବାକୁ ପଡ଼ିବ, ଯଦି ପିନାକୀଙ୍କୁ ଦେଖିବେ, ନବୀନ ବାବୁ ଯେଉଁ ସାଂସଦମାନଙ୍କର ବୈଠକ ନେଇଥିଲେ ସେ ନିଷ୍ପତ୍ତିକୁ ଦେଖିବେ ଏବଂ ଦେବୀ ମିଶ୍ରଙ୍କର ଭାଷଣ ଉଦ୍ବୋଧନକୁ ଶୁଣିବେ ବା ଦେଖିବେ, ଶୁଣିପାରିବେ ତ ନାହିଁ, ତର୍ଜମା କରିବେ, ଆପଣ ସ୍ଥିର ନିଶ୍ଚିତ ହେଇଯିବେ ଯେ ବିଜୁ ଜନତା ଦଳ ଗୋଟେ ମାନସିକ ଦାରିଦ୍ର୍ୟ ରୋଗ ପୀଡ଼ିତ ହେଇଯାଇଛି ବା ଦ୍ୱନ୍ଦ୍ୱରେ ଅଛି, ଦେବାଳିଆ ଦେବାଳିଆ ହେଇଯାଇଛି। କାହିଁକି ଦେଖନ୍ତୁ, ତିନିଟି କାରଣ ମୁଁ ଆପଣଙ୍କୁ କହିବି। ନବୀନ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମରରେ ଗାମୁଛା ଭିଡ଼ିକିରି ଆଗେଇ ଯାଇଥିଲେ ଯେ ଆଗୁଆ ନିର୍ବାଚନ କରେଇବେ। ଯେଉଁ ବୁଲାବୁଲି ଆପଣ ଦେଖୁଛନ୍ତି, ଦେଖିଥିଲେ ସଚିବଙ୍କର, ଇଏ ଥିଲା ତାର ଗୋଟେ ପାର୍ଟ। ମୁଖ୍ୟମନ୍ତ୍ରୀ ଏତେ ଜାଗା ଘୁରି ପାରିବେ ନାହିଁ, ତେଣୁ ତାଙ୍କ ସଚିବ ଘୁରିବେ, ସବୁ ଆଣିବେ, ବିଡ଼ା ବିଡ଼ା ଅଭିଯୋଗ ପତ୍ର ଆଣିବେ ଏବଂ ଲୋକଙ୍କ ସହିତ ଯେଉଁ କନେକ୍ଟିଭିଟି ଯୋଡ଼ି ହେଇଯିବେ। ତା ଦେଖିଲେ ଲାଷ୍ଟ ବେଳକୁ କେମିତି ସେଇଟା ପଙ୍କଚର ହେଇଗଲା, ସେ କଥା ମୋତେ ଦେଖିଥିବେ। ଇଏ ଗୋଟିଏ ହେଲା ଯେ ଆଗୁଆ ନିର୍ବାଚନ ହେଉନାହିଁ, ଏ ସଂକେତ ସେଇ ବୈଠକରୁ ମିଳିଲା। ନହେଲେ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ କାହିଁକି ସବୁ କାର୍ଯ୍ୟକ୍ରମ? ଡିସେମ୍ବରରେ ତାହେଲେ ନିର୍ବାଚନ ହେଉନାହିଁ, ଅର୍ଥାତ୍ ଯେଉଁ ଯୋଜନା କରିଥିଲେ ନବୀନ ସରକାର ତାହାକୁ ମୋଦି ସରକାର ଭଣ୍ଡୁର କରିଦେଲେ। ବାଧିଥିବ ପ୍ରବଳ, ଖୋଲିକି କହି ହେଉନାହିଁ। ଦ୍ୱିତୀୟଟି ହେଉଛି ଯେଉଁ ଫାଇଦାଟି ମିଳିଥାନ୍ତା ସଚିବଙ୍କ ଗସ୍ତରୁ, ଯେଉଁ ପ୍ରାରମ୍ଭିକ ଫାଇଦା ମିଳିଥିଲା ତାହା ଶେଷ ବେଳକୁ ପ୍ଲାନିଂରେ ଭୁଲ ଯୋଗୁଁ କି କ'ଣ ମୁଁ ଜାଣିପାରୁନି, ପ୍ଲାନିଂରେ ହେଇଥିବ, ପ୍ଲାନିଂ ଭୁଲ ଯୋଗୁଁ ସବୁ ବିଗିଡ଼ିଗଲା ଗୋପାଳପୁରରେ, ଯାଜପୁରରେ ଏବଂ ଯେଉଁଠି। ଇଏ ଗୋଟିଏ ବଡ଼ କାରଣ ଯେ ଭାବମୂର୍ତ୍ତି ବଢ଼େଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ସକାଶେ ଗୋଟିଏ ବଡ଼ ଯେଉଁ ଲୋକଙ୍କ ଆଗରେ ଗୋଟେ ଚିତ୍ର ଥୋଇବାର ଯେଉଁ ଉଦ୍ୟମ, ତାହା ଫସର ଫାଟି ଯାଇଛି। ଇଏ ଗୋଟିଏ ମାନସିକ ଅସ୍ଥିରତା ବଢ଼େଇ ଦେଇଛି ବିଜୁ ଜନତା ଦଳ। ଏବଂ ତୃତୀୟଟି ହେଉଛି ସବୁଠୁ ବଡ଼, ଇଏ ହେଉଛି କ୍ୟାନ୍ସର ଭଳିଆ, ଯେମିତି କ୍ୟାନ୍ସର ଭଳିଆ ବ୍ୟାପୁଛି କନ୍ଦଳ। ପୁରୀ କୁହନ୍ତୁ, କୋରାପୁଟ କୁହନ୍ତୁ, ଯେକୌଣସି କଥା ଆପଣ କୁହନ୍ତୁ, ଖୋର୍ଦ୍ଧା କହନ୍ତୁ, ଯାହା ଯେଉଁ ଜିଲ୍ଲାକୁ ଆପଣ ମାରିବେ, ଜଗତସିଂହପୁର କହନ୍ତୁ, ଆପଣ ଏମିତି କୌଣସି ଜିଲ୍ଲା ନାହିଁ ଯେଉଁ ଜିଲ୍ଲାରେ ବିଜୁ ଜନତା ଦଳର କନ୍ଦଳ ଅଧି ସଂକ୍ରମିତ ହେଉଛି କ୍ୟାନ୍ସର ଭଳିଆ। ଦେଖନ୍ତୁ, ଯେତେ ଦୂରେଇ ଦୂରେଇକି ଯିବ ଇଲେକ୍ସନ୍, ପାଖରେ ହେଲେ ଅଲଗା କଥା, ଯଦି ଦୂରେଇ ଯାଉଛି, ଯଦି ସେଇ ମାର୍ଚ୍ଚ ଏପ୍ରିଲରେ ହେବ ବା ଏପ୍ରିଲରେ ହେବ, ଯଦି ଆପଣ ଧରି ନିଅନ୍ତୁ, ଧୋକା ତ ଦେଇ ଦେଇଛନ୍ତି ମୋଦି ସରକାର। ମୋଦି ସରକାର ନିର୍ଦ୍ଧାରିତ ସମୟରେ କରିବେ। ଫେବୃଆରୀରେ ତାଙ୍କର ବଜେଟ୍, ଜାନୁଆରୀରେ ହେଉଛି ଶ୍ରୀରାମ ଜନ୍ମଭୂମି ଉଦ୍ଘାଟନ, ମନ୍ଦିର ଉଦ୍ଘାଟନ ଏବଂ ହିନ୍ଦୁ କାର୍ଡ଼। ଇଏ ଯେଉଁ ଆରମ୍ଭ ହେଉଛି, ସେ ଡିସେମ୍ବରରେ କରିବାକୁ ଯାଉନାହାନ୍ତି। ଓଲଟି ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତୁତି ହେଇ ସରିଲାଣି। ତେଣୁ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଭିତରେ ଯେଉଁ ପ୍ରକାର ଅସନ୍ତୋଷ ଚାରିଆଡ଼େ ସଂକ୍ରମିତ ହେଇଯାଉଛି, ଯଦି କହିବାକୁ କ'ଣ ଅଛି, ଯଦି କେନ୍ଦ୍ର ବିରୋଧରେ ଏବେଠୁ ପାଦ ପ୍ରଦୀପ ନ ଜଳେଇବେ, କମର ନ କଷିବେ ବିଜେଡି ନେତୃତ୍ୱ, ତାହେଲେ ଆପଣ ଜାଣି ରଖନ୍ତୁ, ଇଏ ବଡ଼ ଖାଇରୁ ବାହାରିକି ସମୁଦ୍ରରେ ପଡ଼ିବା ଯାହା, ସେଇ ଅବସ୍ଥା ହେଇଯିବ। ତେଣୁ ଆପଣମାନେ ମୋ ସହିତ ଏକମତ ହେବେ, ଏକ ବଡ଼ ବଡ଼ ମାନସିକ ଦ୍ୱନ୍ଦ୍ୱ, ମାନସିକ ସଂଶୟ ଏବଂ ଯାହାକୁ ମୁଁ କହିବି ଯେ ମାନସିକ ଦେବାଳିଆପଣ ଭିତରେ ଛନ୍ଦି ହେଇ ପଡ଼ିଛି ବିଜୁ ଜନତା ଦଳ।
ବାହାରିବାର ଗୋଟିଏ ଉପାୟ ସେମାନେ ବାହାର କରିବାକୁ ଯିବେ, ତା ହେଲା କେନ୍ଦ୍ର ବିରୋଧରେ ପୁଣି ଯୁଦ୍ଧଂ ଦେହି ଡାକରା। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ, ଏହା ପ୍ରତିଧ୍ୱନିତ ହେବ। ଆଉ ଭାରତୀୟ ଜନତା ପାର୍ଟି ବିରୋଧରେ ଆଉ ନେଇକି ଯେଉଁ ଗୋଟେ ଥିଲା ଯେ ଦୁଇ ଦଳ ମିଶିକିରି ଅଛନ୍ତି, ସେଇ ଯେଉଁ ପ୍ରଚାରଟି ତା ଭାଙ୍ଗିଯିବ ଏବଂ ଏହା ଫାଇଦା ହେବ ଭାରତୀୟ ଜନତା ପାର୍ଟିକୁ। ଯଦି କଂଗ୍ରେସ ନିଜକୁ ଗୋଛେଇ ନେଇକିରି ଆଗକୁ ବଢ଼େ ନିର୍ଦ୍ଧାରିତ ଯୋଜନା ଅନୁସାରେ, ତାହେଲେ କଂଗ୍ରେସ ବି ଅନେକ ଜାଗାରେ ଚମତ୍କାରିତା ଦେଖେଇ ପାରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏବେ ଇଏ ସବୁ ଭିତରେ ପୁଣି ଥରେ ସଚିବ ଭ୍ରମଣରେ ଯାଇପାରନ୍ତି, ଏ ପ୍ରକାର ସଂକେତ ମିଳୁଛି ଶାସକ ଦଳ ଶିବିରରୁ। ତେଣୁ ଭାବୁଥିବେ କି ପ୍ରକାର ମାନସିକ ଦ୍ୱନ୍ଦ୍ୱ ଆଉ ଭୟ ଭିତରେ ପଡ଼ିସାରିଲାଣି 25 ବର୍ଷର ଶାସକ ଦଳ, 23 ବର୍ଷର ଶାସନ କ୍ଷମତାରେ ଥିବା ଏବଂ 25 ବର୍ଷର ରାଜନୈତିକ ଦଳ ବିଜୁ ଜନତା ଦଳ କିଭଳି ଭାବେ ଏକ ଭୟଙ୍କର ଚକରି ଭିତରେ ପଡ଼ିସାରିଛି, ୟା ହିଁ ହେଉଛି ପ୍ରତିଫଳିତ ହେଲା ସୋମବାର ଦିନ ନବୀନ ନିବାସରେ ଯେଉଁ ବୈଠକ ହେଇଥିଲା। ଆପଣମାନେ ନିଜ ନିଜର ମତାମତ ରଖିବେ ଏବଂ ଆପଣମାନଙ୍କର ଯେଉଁ ମତ ଆମେ ପାଇଛୁ, ପ୍ରଶାନ୍ତ କୁମାର ଦାସ ସେ କହୁଛନ୍ତି ଯେ ପାଣ୍ଡିଆନଙ୍କର ଭାବମୂର୍ତ୍ତି ବଢ଼େଇବା ପାଇଁ ଶାସକ ଦଳ ସହ ବିରୋଧୀ ଦଳ ମଧ୍ୟ ଦାୟୀ। ବହୁତ ପରିମାଣରେ ଏଇଟା ସତ। ନରହରି ମିଶ୍ର, "Tukuni is trying to get a ticket where Soumya Babu is a true politician who holds a pen to protect democracy." ଏ ଯେଉଁ ଟୁକୁନି କଥା କହିଲେ, ସେ 50 କୋଟି ଟଙ୍କା 10 ବର୍ଷରେ ଖର୍ଚ୍ଚ ହେଇଛି ବୋଲି ସେ ଦର୍ଶେଇଲେ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କର ବିଭାଗରୁ ଯେଉଁ ସବୁ ମଗା ଯାଇଥିଲା ଆରଟିଆଇରେ, କେତେ ଖର୍ଚ୍ଚ ହେଇଛି ହେଲିକପ୍ଟର ବିମାନ ଫିମାନ ବାବଦରେ, ସେମାନେ ଲେଖିକି ଜଣେଇଛନ୍ତି ଆମ ପାଖରେ କୌଣସି ତଥ୍ୟ ନାହିଁ। ଜୁଲାଇ ମାସରେ ଲେଖିକି ଜଣେଇଛନ୍ତି ଆମ ପାଖରେ ତଥ୍ୟ ନାହିଁ। ତେଣୁ ମନ୍ତ୍ରୀଙ୍କ ପାଖରେ କେଉଁଠୁ ତଥ୍ୟ ଆସିଲା? ଇଏ ମଧ୍ୟ ଏକ ବିବାଦ ସୃଷ୍ଟି କରିବ ବିଧାନସଭାରେ। ନୃସିଂହନାଥ ସାହୁ, ଚାକର ବାକର କ୍ରୀତଦାସ କ'ଣ ମାଲିକ ପାଇଁ ଏତିକି କରିପାରିବେ ନାହିଁ କି? ଶିକ୍ଷାନୁଷ୍ଠାନ ତେଣେ ଚୁଲିକି ଯାଉ। ନିହାତି ରହିବ କାହିଁକି? ଆମର ଦାଦନ ପ୍ରଡ୍ୟୁସ୍ କରିବା, ଆମେ ଉଚ୍ଚଶିକ୍ଷିତ କରେଇବା କି? କରିବା କଥା ନୁହଁ ଆଜ୍ଞା। ଡକ୍ଟର ସୁନୀଲ ଆଚାର୍ଯ୍ୟ, ୟାଙ୍କୁ ନତମସ୍ତକ ହେବାକୁ ପଡ଼ୁଛି। I am in Mumbai for cancer treatment. I send some contribution to you after 3 days. Doctor Sunil, ଏ ଏକ ଭାବାବେଗର କଥା। ଆପଣ ଆଗେ ସୁସ୍ଥ ହେଇକି ଫେରନ୍ତୁ, ଦରକାର ନାହିଁ। ଆପଣଙ୍କର ଏତିକି ପଦିଏ କଥା ଆମକୁ ଯେତିକି ଜୋଶ ଦେଉଛି, ଇଏ ଟଙ୍କା ତା ପାଖରେ ମୂଲ୍ୟହୀନ ଆଜ୍ଞା। ମୁଁ ଆପଣଙ୍କୁ, ଡକ୍ଟର ସୁନୀଲ, ଆପଣଙ୍କୁ ପ୍ରଣାମ କରୁଛି। ଭାବିଛନ୍ତି ସେତିକି ଯଥେଷ୍ଟ। ରାମଚନ୍ଦ୍ର ହୋତା, "To Naveenji, Tamil Pandian is more important than Odia God." ଭାବିଥିବେ ନବୀନ ବାବୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଶୁଭଦତ୍ତ ଚମ୍ପତି ରାୟ, "All educated people of Odisha should know that Pandian has spent the amount equals to expenditure of Chandrayaan project." ଏଇ କଥାଟି ସୌମ୍ୟବାବୁ କହିଦେବା ଫଳରେ ଅନେକ ଲୋକ ଏ ସମ୍ପର୍କରେ ଚିଠି ବି ଲେଖୁଛନ୍ତି ଯେ ପ୍ରକୃତରେ କାହିଁକିନା ଜଳ ଜଳ ହେଇକି ଦେଖାଯାଉଛି ଯେଉଁ ଭବ୍ୟ ଆକର୍ଷଣୀୟ ଆୟୋଜନ, ତାକୁ ଦେଖିକି ଆପଣ 600 କୋଟି ହେଇପାରେ, 300 କୋଟି ହେଇପାରେ, 400 କୋଟି ହେଇପାରେ, ଏଟା ମୁଁ କହୁନାହିଁ, କେହି ହିସାବ ପତ୍ର ରଖିନାହିଁ। କିନ୍ତୁ ଯେଉଁଭଳି ଭାବରେ ଆୟୋଜନ ହେଲା ତାଙ୍କ ଭ୍ରମଣ, ସୌମ୍ୟବାବୁଙ୍କ କଥାକୁ ପ୍ରାୟତଃ ବୁଦ୍ଧିଜୀବୀ ମହଲ ଗ୍ରହଣ କରି ନେଉଛନ୍ତି ବହୁତ ଖର୍ଚ୍ଚ ହେଇଛି ବୋଲି, ଚନ୍ଦ୍ରଯାନ ଯେଉଁ ପ୍ରକଳ୍ପ ସହ ସମାନ ଖର୍ଚ୍ଚ। ଇଏ ଏକ ବଡ଼ ମେସେଜଟି ପୁରା ତଳକୁ ତଳକୁ ଯାଇଛି। ତ୍ରିଲୋଚନ ପଟ୍ଟନାୟକ, ଭାତ ଉତୁରିଲେ ଚୁଲିରେ ବସେ। ବାଣୀବିହାର ଗେଟ୍ରେ ଯେଉଁ ଫଟୋ ଯେଉଁ ମରାଯାଇଛି, ତାହା ହିଁ ସୂଚେଇ ଦେଉଛି। ଆଦୌ ଗ୍ରହଣୀୟ ହୋଇପାରୁନି। ଜଣେ ଅଧିକାରୀଙ୍କର ଫଟୋ କରିକିରି ଶାସକ ଦଳର ଛାତ୍ର ସଂଗଠନ କହିବ ଯେ we stand with, ଗ୍ରହଣୀୟ ହୋଇପାରୁନି ଆଜ୍ଞା।
ଆମେ ବି ସେଇ ବାଣୀବିହାରରୁ ଆସିଛୁ, 2 ବର୍ଷ ଜାଗାରେ 3 ବର୍ଷ ପଢ଼ିଛୁ। କିନ୍ତୁ କେବେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ସେହି ସମୟରେ କିଛି ବାଡ଼ିଆ ପିଟା ବି ହେଇଯାଉଥିଲେ, କିନ୍ତୁ ତାପରେ ପୁରା କେବେ ଅନ୍ୟ କୌଣସି ବ୍ୟକ୍ତିକୁ, ଅଧିକାରୀଙ୍କୁ ତାଙ୍କ ଫଟୋ ଦେଇକି ତାଙ୍କ ପ୍ରତି ସମର୍ପଣ ଭାବ ଦେଖେଇବା କେବେ ଦେଖାଯାଇ ନଥିଲା। ଛାତ୍ର କଂଗ୍ରେସ ଦେଖିଛୁ, ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦେଖିଛୁ, ଆମେ ଦେଖିଛୁ ଛାତ୍ର ଜନତା, ତାଙ୍କୁ ବି ଦେଖିଛୁ। କେବେ ଆମେ ଏଭଳି ଏସ୍ଏଫ୍ଆଇଙ୍କୁ ଆମେ ଦେଖିଛୁ, ଏଆଇଏସ୍ଏଫ୍କୁ ଦେଖିଛୁ, କେବେ କୌଣସି ସମୟରେ ଆମେ ଏଟା ଦେଖିନଥିଲୁ ଯାହା ଏବେ ଦେଖୁଛୁ। ବଡ଼ ପୀଡ଼ାଦାୟକ। K K Mallick, "I appreciate for great analysis." ଧନ୍ୟବାଦ ମଲ୍ଲିକ ଭାଇ। ଆଜ୍ଞା, except few good people, other do not. ମୁଁ ବିଶ୍ୱାସ କରୁନାହିଁ। କାହିଁକି ବୁଝିବେ ଆଜ୍ଞା, ଆମେ ଓଡ଼ିଆ ଟିକେ ବୁଝିବା ପାଇଁ ସମୟ ଲାଗେ, ସମୟ ଲାଗିବ। ଆମେ ବୁଝିପାରୁନୁ, କିନ୍ତୁ ବୁଝିବୁ। ସବୁଦିନେ ସବୁ ଲୋକଙ୍କୁ ଆପଣ ବା କେହି ବୋକା ବନେଇ ପାରିବେ ନାହିଁ, ଏ ବିଶ୍ୱାସ ମୋର ଅଛି। ହୃଷିକେଶ ମେହେର, ବିଜେଡ଼ି ଦଳର ନେତାମାନେ, ମନ୍ତ୍ରୀ, ବିଧାୟକମାନେ ପାଣ୍ଡିଆଙ୍କର ପାଦ ସେବା କରିବା ପାଇଁ ମଧ୍ୟ ପ୍ରସ୍ତୁତ। ଦଳର କଥା ସେମାନେ ଯେଉଁଭଳି ଭାବରେ ଆମେ ଦେଖିଲୁ, ଦେବାଶିଷ ସାମନ୍ତରାୟଙ୍କର ଦେଖିଲୁ, ମୋ ସହିତ ତୁମେ କିଏ କି ମୋ ସହିତ ମୁକାବିଲା କର, ଏ କ'ଣ ଲଢ଼େଇ ହେଉଛି? ମୋ ସହିତ ମୁକାବିଲା କିଏ କରିବ? ତ ଅହଙ୍କାରଟା ଏଇଠି ପ୍ରତିଫଳିତ ହେଉଛି। ଅହଙ୍କାର କେମିତି ପ୍ରତିଫଳିତ ହେଉଛି, ଦେବାଶିଷ ସାମନ୍ତରାୟ ତାର ଗୋଟେ ଉଦାହରଣ, ଆଉ କିଛି କହିବା ନାହିଁ। ଇଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।